ଆଜିଠୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଇଣ୍ଡିଆ ୱାନ୍ ଏୟାର ବିମାନ ସେବା ଯୋଗାଇବ। ସପ୍ତାହରେ 2 ଦିନ ସୋମବାର ଏବଂ ଶୁକ୍ରବାର ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ଉଡ଼ିବ ବିମାନ। ଭୁବନେଶ୍ୱରରୁ ସକାଳ 7ଟା 10ରେ ଉଡ଼ାଣ ଭରିବ, ଜୟପୁରରେ ପହଞ୍ଚିବ 8ଟା 45ରେ। ସେହିପରି ଜୟପୁରରୁ 9ଟାରେ ଛାଡ଼ି ଭୁବନେଶ୍ୱରରେ 10ଟା 35ରେ ପହଞ୍ଚିବ ବିମାନ। ଏହି ବିମାନ ସେବା ପାଇଁ ଆର୍ଥିକ ସହାୟତା ଯୋଗାଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଗତବର୍ଷ ଭୁବନେଶ୍ୱର ଜୟପୁର ପ୍ରଥମ ବିମାନ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଦ୍ୱିତୀୟ ବିମାନ ସେବା ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ସହିତ ଆର୍ଥିକ ଗତିବିଧି ବୃଦ୍ଧି ପାଇବ। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ସୂଚନା ଦେବା ପାଇଁ। ମଧୁସ୍ମିତା, ବର୍ତ୍ତମାନ ଜୟପୁରକୁ ଦ୍ୱିତୀୟ ବିମାନ, ଏହା ଆହୁରି ଯୋଗାଯୋଗକୁ ସୁଦୃଢ଼ କରିପାରିବ। ଲୋକମାନଙ୍କ ଭିତରେ କ'ଣ ଖୁସି, କିଭଳି ଖୁସି ରହିଛି?
ନିଶ୍ଚିତ ଭାବରେ ମଧୁ, ଆମେ କହିପାରିବା ଯୋଉଭଳି ଭାବରେ ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ଦୀର୍ଘ ଦିନର ଦାବି ରହିଥିଲା ଯେ ଯେତେବେଳେ ଠିକ ବର୍ଷେ ତଳେ ଏଇଠୁ ଉଡ଼ାଣ ସେବା ଆରମ୍ଭ ହୋଇଥିଲା ଏବଂ କୋରାପୁଟ କେବଳ କାହିଁକି କହିବା, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଉଡ଼ାଣର ସେବା ପାଇଥିଲେ। ଆଉ ରାଜ୍ୟ ସରକାରଙ୍କ ପାଖରେ ଯୋଉ ଦାବି ରହିଥିଲା ଯେ ଏଇ ଯୋଉ ବିମାନ ଯାଉଛି, ଯେହେତୁ ନିର୍ଦ୍ଦିଷ୍ଟ ସମୟସୀମା ରହୁନାହିଁ, ସନ୍ଧ୍ୟାରେ ଯାଉଛି, ସେଥିପାଇଁ ଦାବି ରହିଥିଲା ଯେ ଆକୁ ଦ୍ୱିତୀୟ ବିମାନ ଚାଲୁ କରିବାକୁ ଏବଂ ତାର ସମୟସୀମା ବଦଳିବାକୁ। ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଘୋଷଣା କରାଯାଇଛି ରାଜ୍ୟ ସରକାର ପକ୍ଷରୁ ଏବଂ ଆଜି ଯୋଉଭଳି ଭାବରେ ଭୁବନେଶ୍ୱରରୁ ଯେତେବେଳେ ବିମାନ ବାହାରିବ ଦ୍ୱିତୀୟ ବିମାନ ଜୟପୁର ପାଇଁ, ଆଉ ଆଜି ସେ ପହଞ୍ଚିବ ଜୟପୁର ବିମାନ ବନ୍ଦରରେ ଏବଂ 8ଟା 45 ଯାହା ରହୁଛି ନିର୍ଦ୍ଧାରିତ ସମୟସୀମା ଏଠି, ଏବଂ ତାପରେ ପୁଣି ଏଇଠୁ ଯେତେବେଳେ ବାହାରିବ 9ଟା ବେଳକୁ ଯାହା ଭୁବନେଶ୍ୱରରେ ପୁଣି ଥରେ ପହଞ୍ଚିବ। ନିଶ୍ଚିତ ଭାବରେ ମଧ୍ୟ ଆମେ କହିପାରିବା ଯେତେବେଳେ ଆମେ ପ୍ରତିକ୍ରିୟା ସବୁ ନଉଥିଲୁ ସେତେବେଳେ ଲୋକଙ୍କର ଯୋଉ ଖୁସି ରହିଥିଲା, ଲୋକଙ୍କର ଯୋଉ ଦାବି ରହିଥିଲା, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏଇ ଅଞ୍ଚଳ ପାଇଁ କେତେ ଆବଶ୍ୟକତା ରହୁଛି। ଗୋଟେ ବିକାଶ କ୍ଷେତ୍ରରେ ଉଡ଼ାଣ ସେବା ଆମେ କହିପାରିବା ଏଠି ଗୋଟେ ମାଇଲ ଖୁଣ୍ଟ।
ବିଲକୁଲ ମଧୁସ୍ମିତା, ଯେମିତି ଆପଣ କହୁଛନ୍ତି ଉଡ଼ାଣ କ୍ଷେତ୍ରରେ ଯେମିତି ମାଇଲ ଖୁଣ୍ଟ ଏବଂ ଯେଉଁ ଦାବି ମଧ୍ୟ ରହିଥିଲା ସେ ଦାବି ମଧ୍ୟ ପୂରଣ ହୋଇଛି। ରାତି ସମୟରେ ଗୋଟିଏ ଯଦି ଆମେ ବିମାନ ଦେଖୁଥିଲେ ଯିବା ଏବଂ ବର୍ତ୍ତମାନ ସମୟରେ ପୁଣି ସକାଳେ ମଧ୍ୟ ସକାଳ 7ଟା 10 ମିନିଟ୍ରେ ଉଡ଼ାଣ ଭରିବ ଏବଂ ଜୟପୁରରେ ପହଞ୍ଚିବ 8ଟା 45ରେ, ପୁଣି 9ଟାରୁ ଛାଡ଼ି ଭୁବନେଶ୍ୱର 10ଟା 35ରେ ପହଞ୍ଚିବ। ଅର୍ଥାତ୍ ଲୋକଙ୍କ ଦାବି ପୂରଣ ହୋଇଛି ଏବଂ ପ୍ରତିଶ୍ରୁତି ଯାହା ରହିଥିଲା ତାହା ମଧ୍ୟ ପୂରଣ କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ସନ୍ଧ୍ୟାରେ ବିମାନ ଏଠୁ ବାହାରୁଥିଲା ସେଠି ଯାଇକିନା ଯାହାର ବି କିଛି କାମ ରହୁଥିଲା, ସେ ଅଫିସିଆଲ ହଉ କିମ୍ବା ଶିକ୍ଷାଗତ ହଉ କିମ୍ବା ସ୍ୱାସ୍ଥ୍ୟ ଭିତ୍ତିକ ହଉ, ପୁଣି ରାତି ରହିବାକୁ ପଡୁଥିଲା। କିନ୍ତୁ ଏଇ ଯୋଉ ସୁବିଧା ସରକାର ବର୍ତ୍ତମାନ ଭେଟି ଦେଇଛନ୍ତି, ଆମେ କହିବା ଦୀପାବଳି ଭେଟି, ନିଶ୍ଚିତ ଭାବରେ ଯଦି ଜଣେ ଏଠୁ ସକାଳୁ ବାହାରିବ ଏବଂ ତାର ଦିନ ତମାମରେ କାମ କରି ଯୋଉ ପୂର୍ବ ନିର୍ଦ୍ଧାରିତ ପୁରୁଣା ଫ୍ଲାଇଟ୍ ଯୋଉ ରହୁଥିଲା ସନ୍ଧ୍ୟାରେ, ସେଇ ଫ୍ଲାଇଟରେ ଏଠିକି ଫେରି ପାରିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ କହିପାରିବେ ଟୁରିଜମ କୁହାଯାଉ, ଶିକ୍ଷା କୁହାଯାଉ, ହେଲ୍ଥ ସେକ୍ଟର କୁହାଯାଉ, ସବୁ କ୍ଷେତ୍ରରେ ଏଇ ଯୋଉ ଦ୍ୱିତୀୟ ବିମାନ ଆଉ ଯୋଉ ସମୟ ସୀମା ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ଉପହାର ଏବଂ ଆର ବହୁତ ଫଳପ୍ରଦ ହୋଇପାରିବ ଏବଂ ଲୋକ ବହୁତ ଉପକୃତ ହୋଇପାରିବେ। କେବଳ ଆବଶ୍ୟକତା ଯଦି ଆମେ କହିବା, ଯଦି ସିଟ୍ ସଂଖ୍ୟା ବୃଦ୍ଧି କରାଯିବ, ଯାହା ନିଶ୍ଚିତ ଭାବରେ ଯୋଉ ଦୁଇ ଦୁଇଟି ଦାବି ପୂରଣ କରି ଆସିଲେଣି ରାଜ୍ୟ ସରକାର, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ମଧ୍ୟ ପୂରଣ କରିବେ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି।
ବିଲକୁଲ, ଇଏ ନିହାତି ଭାବରେ ଯୋଉଠି ଯୋଗାଯୋଗ ନିହାତି ଭାବରେ ସୁଦୃଢ଼ ହେଉଛି ସେଠି ଅନ୍ୟାନ୍ୟ ଦିଗକୁ ମଧ୍ୟ ଅଗ୍ରଗତି ହୋଇଥାଏ, ଇଏ କୁହାଯାଇପାରେ ଏବଂ ଏଥିପାଇଁ ଜୟପୁରବାସୀ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ସୂଚନା ପାଇଁ।